ବାତ୍ୟା ଆମ୍ଫାନକୁ ନେଇକି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଡରାଉଛି ବାତ୍ୟା ଆମ୍ଫାନ। ମଝି ସମୁଦ୍ରରୁ ମାଡ଼ି ଆସୁଛି ଭୟଙ୍କର ବେଗରେ ଏହି ମହାବାତ୍ୟା। ଓଡ଼ିଶା ପାଖାଉଛି ଆମ୍ଫାନ। ପାରାଦୀପଠାରୁ ମାତ୍ର 730 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ତେବେ ଆସନ୍ତୁ ଜାଣିବା, ଓଡ଼ିଶାର କେଉଁ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ ଏହି ବାତ୍ୟାର ଏବଂ କ'ଣ ହୋଇପାରେ କ୍ଷୟକ୍ଷତି। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିର ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଅତି ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମହାବାତ୍ୟା ଆମ୍ଫାନର ଗତିପଥ ଏବେ ଜାରି କରାଯାଇଛି। ଏହି ବାତ୍ୟା ପଶ୍ଚିମବଙ୍ଗର ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଏହା ବେଶ ଧୀର ଗତିରେ ଉତ୍ତର ଦିଗ ଆଡ଼କୁ ଆଗେଇ ଚାଲିଛି ଏବଂ ସୋମବାର ଦିନ ସନ୍ଧ୍ୟା ପରଠାରୁ ଦକ୍ଷିଣ ଉପକୂଳ ଏବଂ ଧୀରେ ଧୀରେ ପୂର୍ବ ଉପକୂଳରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ଆରମ୍ଭ ହୋଇଯିବ। ତେବେ ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗର ଭୂଖଣ୍ଡ ଆଡ଼କୁ ମାଡ଼ି ଯାଉଥିବା ବେଳେ ଓଡ଼ିଶାର ଉପକୂଳରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏପରିକି ଓଡ଼ିଶାର ଉତ୍ତର ଉପକୂଳ ନିକଟରେ ଏହାର ସର୍ବନିମ୍ନ ଦୂରତା 140 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ବାତ୍ୟାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରୁ ଉତ୍ତର ଉପକୂଳ ଯାଏଁ ପଡ଼ିବ। ମେ 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 19 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କର ଅଧିକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟରେ 20 ତାରିଖ ବୁଧବାର ଦିନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଥିସହିତ 70ରୁ 90 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ 135 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ବୋଲି ଆକଳନ କରାଯାଉଛି। ସେହିପରି କିଛି ମାତ୍ରାରେ ପକ୍କା ଘର ମଧ୍ୟ ନଷ୍ଟ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ବିଦ୍ୟୁତ ଖୁଣ୍ଟ, ଟେଲିଫୋନ୍ ପୋଲ୍ ଉପୁଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ରେଳ ଧାରଣା କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। ଏଥିସହିତ ଜମିରେ ଅମଳ ଯୋଗ୍ୟ ହୋଇସାରିଥିବା ଫସଲ ଚାରା ମଧ୍ୟ ନଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ସେପଟେ ମହାବାତ୍ୟା ବେଳେ ଉଦ୍ଧାର ପାଇଁକି ମୁତୟନ ହୋଇଛନ୍ତି 245 ଜଣ ୟୁନିଟ୍। ଓଡ୍ରାଫ୍ରେ 15 ଜଣ, ଏନ୍ଡିଆର୍ଏଫ୍ରେ 13 ଜଣ ଏବଂ ଅଗ୍ନିଶମ ବାହିନୀରେ 217 ଜଣ ୟୁନିଟ୍ ମୁତୟନ କରାଯାଇଛି। ଆଉ ୟାରି ଭିତରେ କାଲି ସରିବ ସ୍ଥାନାନ୍ତର ଏବଂ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ କାଲି ଶେଷ ହେବ ଲୋକଙ୍କୁ ସ୍ଥାନାନ୍ତରିତ ଏବଂ ଆଜି ଅପରାହ୍ନ ସୁଦ୍ଧା ସ୍ଥାନାନ୍ତରିତ ସରିବ ଏବଂ ଲୋକକୁ ମାଇଲ ଯୋଗେ ବୋଝାଇକି ଶୀଘ୍ର ସ୍ଥାନାନ୍ତରିତ କରିବାକୁ ଏସ୍ଆଇ କହିଛନ୍ତି। ତେବେ ଏହା ଥିଲା ବାତ୍ୟା ଆମ୍ଫାନ ଉପରେ ବର୍ତ୍ତମାନ ଅପଡେଟ୍। ତେବେ ଆଗକୁ ଏମିତି ବାତ୍ୟା ଆମ୍ଫାନ ବିଷୟରେ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।